ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି ଉପାନ୍ତ ଆମ୍ବଝରୀ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଜନଶୁଣାଣି ପାଇଁ ଆଜି ବହୁ ହିତାଧିକାରୀ ନିଜ ସମସ୍ୟା ଜଣାଇବାକୁ ଆମ୍ବଝରୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଏହି ଯୁଗ୍ମ ଜନଶୁଣାଣିରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି କୁଲଦୀପ ମୀନା, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବୌଦ୍ଧ ବିଡିଓ ଯୁଗଳ କିଶୋର ବିଶ୍ୱାଳ, ତହସିଲଦାର ଅନିତା ସାହୁ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ଲୋକଙ୍କ ସମସ୍ୟା ଶୁଣିଥିଲେ। ବୈଲବେଡ଼ା ଗ୍ରାମର ହରିଜନ ବସ୍ତିର ରାସ୍ତା ସମସ୍ୟାଠାରୁ ନେଇ ମାତାଗାଡୁ ଗ୍ରାମର ବୃଦ୍ଧା ସେବତୀ କହଁରଙ୍କୁ ଦୀର୍ଘ 3 ବର୍ଷ ହେଲା ସାମାଜିକ ସୁରକ୍ଷା ଭତ୍ତା ନ ମିଳିବା, ଆମ୍ବଝରୀ ବ୍ରାହ୍ମଣୀପାଲି ପଞ୍ଚାୟତରେ ଗୋଚର ଜମି ଜବରଦଖଲ ଭଳି ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା।
ଆମେ ଆମଝିର ପଞ୍ଚାୟତର ବଇଲବେଡ଼ା ହରିଜନ ସାହିର ଆମେ ଆଜ୍ଞା ରାସ୍ତା ଖଣ୍ଡେ ଲାଗି ଅଭିଯୋଗ କରିବା ଲାଗି କଲେକ୍ଟର ଆଜ୍ଞା ଆଇଥିଲେ ଯେ ଆମେ ସୁର ପାଇନୁ ଯେ ଆଇଛୁ। ନାଇଁ ଆଜ୍ଞା, ଏତ୍କି ଦିନ ଯାକ ତ ଆମ୍ବୁଲାନ୍ସ ବି ଆମର ଗାଁ କେ ନୁହେଁ ଆସେ ତା। ଆର୍ ସାଇ ଆମର ଛୁଆ ମାନେ ବି ପଢି ଯିବା ଲାଗି ବହୁତ ଅସୁବିଧା ହଉଛନ୍। କେତେ ଲୋକ ପଢିକିରି ହାତ ବି ଭାଙ୍ଗି ଗଲାନ। ଛୁଆ ମାନେ ଏନ୍ତା ବର୍ଷା ମାସ କାଦ ଆଇଲେ ଆଜ୍ଞା ପଢି ଯିବା ନାଇଁ ଟୋଟାଲି।
ଆସିବାଟା ବାଟ ବି ବହୁତ ଅସୁବିଧା। ଆଜି ଆସିଲୁ, କାଦରେ ବହୁତ ଥର ଗଲି ପଡ଼ିଗଲୁ। କେନ୍ ଟାଇମରେ ଭତ୍ତା ଦେବେ ବା କୌଣସି କରିବେ, ସେ ଟାଇମରେ କେତେଲାକୁ ଖବର ପାଉଛୁ, କେତେବେଳେ ପାଉନାହିଁ। ଦେହ ପା ଖରାପ ହେଇଗଲା, ବହୁତ ଅସୁବିଧା ହଉଛି। ଆମେ ଚାଲିକରି ଯିବା ଆସିବାଟା ଆମକୁ ଦୁରିଆ ବାଟ ହଉଛି। ଚାଉଳ ନେଇ ଆଇଲେ 3 ଦିନ ଯିବା ଆସିବା ଲାଗୁଛି ମାତା ଗ୍ରାମର ଆମଜିର ପଞ୍ଚାୟତ କାଲି ପାଦନ୍ତାରେ। ଆଉ ମା ବୁଢ଼ୀଟେ ଭତ୍ତା ପାଉଥିଲା ଆଗରୁ, ଯେତେବେଳେ 500 ଟଙ୍କା ପାଉଥିଲା, 500 ଟଙ୍କା ପାଉଥିଲା। 3 ବର୍ଷ ହେଲାନ ଭତ୍ତା କଟି ଯାଇଛି। ଯାଇକରି ବ୍ଲକରେ ଗଲା, ଅବଜେକ୍ସନ କରିଥିଲୁ, ସେ ଭତ୍ତାଟା ଗଲା ମିଳି ନାହିଁ। ଆର ମା ବୁଢ଼ୀ ଯେନ୍ 500 ଟଙ୍କା ପାଉଥିଲା, ଏବେ 1000 ଟଙ୍କା ମଇଦର ଗଲା, ଭତ୍ତା ମିଳି ନାହିଁ। ସେଥିପାଇଁ ଆଜ୍ଞା ମାନେ, କଲେକ୍ଟର ଆଜ୍ଞା ମାନେ, ଯେତିକି ସାର୍ ମାନେ ଆସିଛନ୍ତି ବୋଲି ଆମେ ଖବର ପାଇଲୁ। ହେଲେ ସାର୍ ମାନେ ଆସିଛନ୍ତି, ଆମେ ଯାଇକରି ସେନେ ଉପସ୍ଥିତ ରହିଲେ, କହିଲେ ଗୋଟେ ସମସ୍ତେ ସାର୍ ମାନେ ଭେଟିବେ, ସମସ୍ତେ ଜାଣିବେ ବୋଲି ଏଇଟା କହିଲୁ ଆଜ୍ଞା। ଇଏ ନା ହଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।